ବେହାଲ ମାଲକାନଗିରି। ଲଗାଣ ବର୍ଷା ଫଳରେ ଜିଲ୍ଲାର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ ନଦୀ ଫୁଲିବା ପରେ ଗାଁ ଗଣ୍ଡାରେ ବନ୍ୟା ପାଣି ପଶିଯାଇଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳର ସୁଅ ପଡ଼ିଛି। 326 ନମ୍ବର ଜାତୀୟ ରାଜପଥ କଙ୍ଗୁରକୋଣ୍ଟା ପୋଲ ଉପରେ 10 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ କାଲିମେଳା ମାଲକାନଗିରି କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷାରେ ବେହାଲ ମାଲକାନଗିରି। ଲଗାଣ ବର୍ଷା ଫଳରେ ଜିଲ୍ଲାର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ ନଦୀ ଫୁଲିବା ପରେ ଗାଁ ଗଣ୍ଡାରେ ବନ୍ୟା ପାଣି ପଶିଯାଇଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳର ସୁଅ ପଡ଼ିଛି। 326 ନମ୍ବର ଜାତୀୟ ରାଜପଥ କାଙ୍ଗୁରୁକୋଣ୍ଡା ପୋଲ ଉପରେ 10 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ କାଲିମେଳା ମାଲକାନଗିରି କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁଶାସନ। ଦୁଶାସନ, ଯେଉଁଭଳି ଭାବେ ଗତକାଲି ମାଲକାନଗିରିରେ ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ଏକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନର ସ୍ଥିତି କେମିତି ରହିଛି? ଜଳସ୍ତର ବନ୍ୟା ଯେଉଁ ଗାଁ ସବୁ ଜଳମଗ୍ନ ହୋଇ ରହିଛି, ଯେଉଁ ପୋଲ ଉପରେ ଜଳ ପ୍ରବାହିତ ହେଉଛି, ଜଳସ୍ତର ବଢୁଛି ନା କମୁଛି?
ହଁ, ଦେଖନ୍ତୁ ଲିପି, ଗତକାଲି ପ୍ରାୟ ଅପରାହ୍ନ 5ଟାରୁ ରାତି 8ଟା ଯାଏଁ ପ୍ରବଳ ବର୍ଷା ହେଇଥିଲା କାଲିମେଳା ଅଞ୍ଚଳରେ, ଯାହାଫଳରେ ଆମର 326 ନମ୍ବର ଜାତୀୟ ରାଜପଥ କାଙ୍ଗୁରକୁଣ୍ଡା ପୋଲ ଉପରେ ପ୍ରାୟ 10 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ତା ସହିତ ପଡ଼ିଆ କାଲିମେଳା ରାସ୍ତାର କନ୍ୟାଶ୍ରମ ପୋଲ ଉପରେ ମଧ୍ୟ 5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଏସବୁ ରାସ୍ତାରେ ଗମନାଗମନ ବର୍ତ୍ତମାନ ବନ୍ଦ ଅଛି ଆଉ ବନ୍ୟା ଜଳ ବର୍ତ୍ତମାନ ସ୍ଥିର ରହିଛି। ଲିପି,
ତେବେ କେତୋଟି ଗାଁ ଜଳମଗ୍ନ ହୋଇ ରହିଛି?
ଦେଖନ୍ତୁ ଲିପି, ଯେହେତୁ ବର୍ତ୍ତମାନ ବନ୍ୟା ଜଳ ସ୍ଥିର ଅଛି, କିନ୍ତୁ କୌଣସି ଗାଁ ଭିତରେ ବନ୍ୟା ଜଳ ପ୍ରବେଶ ହୋଇଥିବାର କିଛି ଖବର ମିଳୁନାହିଁ, କିନ୍ତୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇକି ରହିଛି।
ତେବେ କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହାନ୍ତି। ଯେହେତୁ ଗମନାଗମନ ବର୍ତ୍ତମାନ ବନ୍ଦ ଅଛି, ରାସ୍ତାଘାଟ ବନ୍ଦ ଅଛି, ସେଥିପାଇଁ କୌଣସି ଜିଲ୍ଲା ପ୍ରଶାସନ ପହଞ୍ଚି ପାରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଦୁଶାସନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦୁଶାସନ ମହାପାତ୍ର ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଗତକାଲି ମାଲକାନଗିରିରେ ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଙ୍ଗୁରୁକୋଣ୍ଟା ପୋଲ ଉପରେ 10 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ କାଲିମେଳା ମାଲକାନଗିରି କାଲିମେଳା ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରୁ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଟେରୁ ପୋଲ ଉପରେ 2 ଫୁଟ ଉଚ୍ଚ ବନ୍ୟା ପାଣି ଚାଲୁଛି। ପୋଟେରୁ ସମେତ କାଲିମେଳା କନ୍ୟାଶ୍ରମ ପୋଲରେ 5 ଫୁଟ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରବଳ ବର୍ଷା ପରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା, ରାତି ତମାମ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ପୋଟେରୀ ନଈର ଚିତ୍ର। ପୋଲ ଉପରେ ବର୍ତ୍ତମାନ 2 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉଭୟ ପାର୍ଶ୍ୱରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଉଭୟ ପାର୍ଶ୍ୱରେ ଲୋକେ ସକାଳୁ ନିଜ ନିଜ କାମରେ ବାହାରୁଥିଲେ, ବର୍ତ୍ତମାନ ଅଟକି ରହିଛନ୍ତି। ଆପଣ ଦେଖୁଛନ୍ତି ଶହ ଶହ ଲୋକ ବର୍ତ୍ତମାନ ନଦୀର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ବିଶେଷ କରି ମହାପ୍ରୟାଣ ଗାଡ଼ିଠାରୁ ଆରମ୍ଭ କରି ବିଭିନ୍ନ ଟ୍ରକ୍, ବସ୍ ସବୁ ଅଟକି ରହିଛି। ତେବେ ଆପଣ ଦେଖିପାରୁଛନ୍ତି ଏବେ ମଧ୍ୟ ବନ୍ୟା ପାଣି ସ୍ରୋତ ଆପଣ ଦେଖିପାରୁଛନ୍ତି, 2 ଫୁଟରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ପୋଲ ଉପରେ ପ୍ରବାହିତ ହେଉଛି। ଯାହା ଜଣାପଡ଼ିଛି କେବଳ ପୋଟେରୁ ନୁହଁ, କାଙ୍ଗରୁକୋଣ୍ଡା, କନ୍ୟାଶ୍ରମ ଏପରି ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ମଧ୍ୟ ଘର ଭିତରେ ପାଣି ପଶିଥିବାର ମଧ୍ୟ ସୂଚନା ଆସୁଛି। ଆଲୋଚନା କରିବା, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଚ୍ଛା, କହିବେ କି କେତେବେଳଠୁ ବର୍ତ୍ତମାନ ଏଭଳି ପରିସ୍ଥିତି ଲାଗି ରହିଛି ଏଠାରେ?
ରାତି 2ଟା ଅଧରୁ ହେଲାଣି, ରାତି 2ଟା ଅଧରୁ ପାଣି ଏଭଳି ଲାଗି ରହିଛି।
ଆଉ କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ଯାହା କୁହାଯାଉଛି ତଳିଆ ଅଞ୍ଚଳରେ ପାଣି ପଶି?
ତଳିଆ ଅଞ୍ଚଳ ବୋଲେ ଆପଣଙ୍କର କାଙ୍ଗୁରକୁଣ୍ଡା ବୁଡ଼ି ଯାଇଛି, କନ୍ୟାଶ୍ରମ ଅଛି ତ 5 ଫୁଟ ପାଣି ଅଛି, ଆଉ ଅନ୍ୟାନ୍ୟ ଅଞ୍ଚଳ ବି ପାଣି ସ୍ରୋତରେ ରହିଛି। ଆଉ
ଆଚ୍ଛା, କୁହାଯାଉଛି ଯେ ପୋଟେରୀର ଯୋଉ ତଳିଆ ଅଞ୍ଚଳ ରହିଛି, ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିଛି। କଣ ସୂଚନା ରହିଛି, କୋଉ କୋଉ ଗାଁ ଭିତରେ ପାଣି ପଶିଛି?
ଗାଁ ବୋଲେ ଆପଣଙ୍କର ଚିତ୍ରାଙ୍ଗପାଲି, ଦାରାଗୁଡ଼ା, ମୋଦାଖାଲ, ଉସ୍କାପାଲି ଏ ଅଞ୍ଚଳରେ ପାଣି ପଶି ଯାଇଛି। ଆଉ।
ବିଭିନ୍ନ ଗାଁରେ ପାଣି ପଶିଥିବା କଥା କହୁଛି। ମହାପ୍ରୟାଣର ଚାଳକ ଅଛନ୍ତି, କେତେ ସମୟ ଭାଇ ଆପଣ ଏଠି ଅଟକି ରହିଛନ୍ତି?
ମୁଁ ହେଲାଣି ପ୍ରାୟ 2 ଘଣ୍ଟା ହେଇଗଲାଣି। ମୁଁ ତ ଯିବାର ଅଛି କାଲିମେଳା ସେପଟେ। ପାଣି କମିଲେ ଯିବି ଆଉ।
ନିଶ୍ଚିତ ଭାବରେ ମହାପ୍ରୟାଣ ଗାଡ଼ି ଠାରୁ ଆରମ୍ଭ କରି ବିଭିନ୍ନ ଯାତ୍ରୀବାହୀ ବସ୍ ମଧ୍ୟ ଅଟକି ରହିଛି। ପଟେରୁ ଥାନା ଅଧିକାରୀ ଅଛନ୍ତି ଆମ ସହିତ, ଯେ ଏଠାରେ ଉପସ୍ଥିତ ରହି ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯେଭଳି ଭାବରେ ଯାତ୍ରା ନ କରନ୍ତୁ ସେ ଦିଗରେ ଧ୍ୟାନ ଦେଉଛନ୍ତି। ସାର୍, କ'ଣ ସବୁ ବ୍ୟବସ୍ଥା ଏଠାରେ କରାଯାଇଛି? ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଲୋକ ଯାତାୟାତ କରୁଛନ୍ତି।
ଗତକାଲି ରାତି 2ଟାରେ ଲୋକମାନେ ପାଟି କରିବାରୁ ଆମ ସେଣ୍ଟ୍ରି ଜାଣିପାରିଲେ ପାଣି ବଢ଼ିଯାଇଛି ବୋଲି। ତାପରେ ଆମେ ପୋଲିସ ଦେଇଛୁ, ମନା କରାହେଉଛି କ୍ରସ୍ କରିବା ପାଇଁ। ଆଉ MV 54 ରାସ୍ତା ମଧ୍ୟ ବ୍ଲକ୍ ଅଛି, ସେଇଟା ଓଭରଫ୍ଲୋ ପାଇଁ ପୋଲିସ ପ୍ରୋଟେକ୍ସନ୍ ଦିଆହେଇଛି।
ସାର୍, କ'ଣ ଲାଗୁଛି କେତେ ସମୟ ଭିତରେ କମିଯାଇପାରେ?
ଆଉ 3-4 ଘଣ୍ଟା ଭିତରେ କମିଯିବାର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର ଯେ ବର୍ଷା ବର୍ତ୍ତମାନ ବନ୍ଦ ରହିଛି, ଆଉ କିଛି ସମୟ ଭିତରେ ହୁଏତ ଘଣ୍ଟା 2 ଘଣ୍ଟା ଭିତରେ ହୁଏତ ବନ୍ୟା ଜଳ ପୋଲ ତଳକୁ ଖସିପାରେ ଏବଂ ଯେଉଁ ଯାତାୟାତ ମଧ୍ୟ ସ୍ୱାଭାବିକ ହୋଇପାରେ। ତେବେ ଦେଖିପାରୁଥିବେ ଶହ ଶହ ଲୋକ ପୋଲର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା।